ଛତ୍ରପୁର ସହରରେ ପାନୀୟ ଜଳ ଯୋଗାଣରେ ଦୂଷିତ ଗୋଳିଆ ପଙ୍କ ମିଶ୍ରିତ ନର୍ଦ୍ଦମା ପାଣି ବାହାରୁଛି। ଏନେଇ ଲୋକେ ଅତିଷ୍ଠ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରାଞ୍ଚଳରେ ପାନୀୟ ଜଳରେ ଦୂଷିତ ଗୋଳିଆ ପାଣି ବାହାରୁଥିବା ନେଇ ଏକ ସଙ୍ଗୀନ ଅଭିଯୋଗ ଆସିଛି। ବିଭିନ୍ନ ୱାର୍ଡ, ସାହି ବସ୍ତି ଅଞ୍ଚଳର ଲୋକମାନେ ଅତ୍ୟନ୍ତ କ୍ଷୋଭର ସହ ବାରମ୍ବାର ଅଭିଯୋଗ ଆଣିଛନ୍ତି। ଏହି ଅନୁରୂପ ଘଟଣା ସହରାଞ୍ଚଳରେ ବାରମ୍ବାର ଅଭିଯୋଗ ଆସିଲେ ମଧ୍ୟ ଏବେ ଗତ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଧ୍ୟାନ ଦେଇ ଏହାର ପ୍ରତିକାର କରୁନାହାନ୍ତି ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ମଙ୍ଗଳବାର ରିକାପଲ୍ଲୀ, ରାମନଗର, ବିଦ୍ୟାଧର ନଗର ଆଦି ଅଞ୍ଚଳର ଘରୋଇ ସଂଯୋଗ ପାଣିକଳରେ ଗୋଳିଆ ଦୁର୍ଗନ୍ଧ ନାଳ ପାଣି ବାହାରିଥିବାର ସାହି ବାସିନ୍ଦାର ଲୋକେ ଅଭିଯୋଗ କରିଥିଲେ। ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ଗଞ୍ଜାମ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି ହେଉଛି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଆସୁଛି NS ବାଲା ଏ ପାଣି ପିଇ ୟୁଜ୍ କରିବେ କି? ଆମ ଘର ଲୋକ କ'ଣ କେମିତି ୟୁଜ୍ କରିବେ ପାଣି?
ମରିବାକୁ ଇଏ କରିଛନ୍ତି।
ହଇଜା, ଡେଙ୍ଗୁ ଏରା ନହେଲାଟି ହେବ।
ଏଇଟା ଆପଣ ନାଁ କ'ଣ?
ନିରାକାର ବେହେରା।
ଆଚ୍ଛା, ଏଇଟା କୋଉ ସାହି?
ବିଦ୍ୟାନନ୍ଦ ନଗର, ଫାର୍ଷ୍ଟ ଲାଇନ୍।
କେତେ ଦିନ ହେଲା ଏମିତି ପାଣି ଆସୁଛି?
4 ଦିନ ହେଲା ପାଣି ଏମିତି ଆସୁଛି।
ଆପଣ
ପୁରା କଳା ପାଣି, ମାଟି ପାଣି ଜାଗା ଆସୁଛି ଆଉ।
ଏଇଟା ଆପଣଙ୍କ PHD ପାଣି?
PHD ପାଣି 4 ଦିନ ହେଲା ଏ ପ୍ରକାର ଆସୁଛି।
ଆଚ୍ଛା, ଆପଣ ଏଇଟା କୋଉ ସାହି?
ବିଦ୍ୟାଧର ନଗର, ସତ ବିଦ୍ୟାଧର ନଗର, ୱାର୍ଡ ନମ୍ବର 13।